ଦେଖନ୍ତୁ, ଯଦି ଦେଖିବା, ଯଦି ବରିଷ୍ଠ ପୋଲିସ ଅଧିକାରୀ କହିଥିଲେ ଯଦି ପ୍ରକୃତରେ ସ୍ଥିତିରେ ସୁଧାର ଆସେ ତାହେଲେ ହୁଏତ କର୍ଫ୍ୟୁକୁ କୋହଳ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଆଜି କଟକ ସହର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। କୌଣସି ଗୋଟେ ପ୍ରକାର ସାମାନ୍ୟତମ ଘଟଣା, ଏ ପ୍ରକାର କୌଣସି ଦୁର୍ବୃତ୍ତ କେହି ରାସ୍ତାକୁ ଆସିବା, କୌଣସି ସ୍ଥାନରେ କୌଣସି ସାମାନ୍ୟ ମଧ୍ୟ ଅପ୍ରୀତିକର ପରିସ୍ଥିତି ହେବାର କୌଣସି ସୂଚନା ନାହିଁ ଏବଂ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଛି। କିନ୍ତୁ ସ୍ୱାଭାବିକ ଅବସ୍ଥା ଯେଉଁଟା କୁହାଯାଇଥାଏ, ଯେଉଁ ଚାପା ଉତ୍ତେଜନା ରହିଛି, ତା ଏବେ ମଧ୍ୟ ରହିଛି। କାରଣ ଯେହେତୁ ଏଇଟା ଗୋଟେ ଗଳିକନ୍ଦିର ସହର, ସାହି ବସ୍ତିର ସହର, ତେଣୁ ବିଭିନ୍ନ ସାହି ବସ୍ତିରେ ପୋଲିସର ପଇଁତରା ଜାରି ରହିଛି, ବିଭିନ୍ନ ଥାନା କ୍ଷେତ୍ରମାନଙ୍କରେ ପୋଲିସର ପଇଁତରା ଜାରି ରହିଛି। ତେଣୁ ଏଇଭଳି ପରିସ୍ଥିତିରେ ଯଦି ଦେଖିବା, ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ରୋହନ ଦେଖାଉଛନ୍ତି ବର୍ତ୍ତମାନ ସ୍ଥିତି। ଯେଉଁ କହୁଥିଲେ ଆପଣ ଯେ ବର୍ତ୍ତମାନ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ଡେପ୍ଲୟମେଣ୍ଟ ସେଇଭଳି ଢଙ୍ଗରେ ରହିଛି, ଯେଟା କଦମ ରସୁଲ ସାମ୍ନାରେ ପୋଲିସ ରହିଛନ୍ତି ଏବଂ କଟକ ସାରା କଟକ ସହରରେ ଯଦି ଦେଖିବା ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଏବଂ ଯେହେତୁ ଆସନ୍ତାକାଲି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିଛି, ତେଣୁ କର୍ଫ୍ୟୁ ଅବଧି ବଢ଼ିବାର ସମ୍ଭାବନା ଯଦିଓ ଯଥେଷ୍ଟ କମ୍ ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ଇଣ୍ଟରନେଟ୍ ସେବାକୁ 24 ଘଣ୍ଟା ପାଇଁ ବନ୍ଦ କରିଦିଆଯାଇଥିଲା, ଯେଉଁଟାକି ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ରହିଥିଲା, ତାକୁ ଆଉ 24 ଘଣ୍ଟା ବୃଦ୍ଧି କରିବା, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବୃଦ୍ଧି କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଛି। କିନ୍ତୁ ଇଣ୍ଟରନେଟ୍ ଯେହେତୁ ତାର କାରଣ ହେଉଛି, ଯଦିଓ କର୍ଫ୍ୟୁରେ କିଛି କୋହଳ କରାଯାଇପାରେ। ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଯେତେବେଳେ କର୍ଫ୍ୟୁ ହେଉ ବା କୌଣସି ବନ୍ଦର ଡାକରା ହେଉ, ଯେତେବେଳେ ଗୋଟେ ସହର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ, ସେତେବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସ୍ଥାନୀୟ ଲୋକଙ୍କ ଅପେକ୍ଷା ଯେଉଁ ଲୋକମାନେ ସେଇ ସହର ଉପରେ ନିର୍ଭର କରିଥାନ୍ତି, ଯେହେତୁ କଟକ ଗୋଟେ ଏଭଳି ଜାଗା ଯେଉଁଠି ହାଇକୋର୍ଟ ରହିଛି ଏବଂ ତା ସହିତ ବଡ଼ ମେଡ଼ିକାଲ ରହିଛି, କମ୍ ସେ କମ୍ ଏଇ ଦୁଇଟି ଜାଗା ରହିଛି ଯେଉଁଠି ସାଧାରଣ ଲୋକଙ୍କର ବହୁତ କିଛି କାର୍ଯ୍ୟ ରହିଥାଏ ଏବଂ ବିଭିନ୍ନ ଦୂର ଦୂରାନ୍ତର ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରୁ ଏଠିକି ଲୋକମାନେ ଆସିଥାନ୍ତି। ତେଣୁ ଅନେକ ଲୋକ ମଧ୍ୟ ଯେହେତୁ ଦୂରରୁ ଆସିଥିଲେ, ସେମାନେ କାଲି ଯେତେବେଳେ କର୍ଫ୍ୟୁ ଘୋଷଣା କରାଗଲା ତା ପୂର୍ବରୁ ସେମାନେ ତାଙ୍କ ନିଜ ଘରୁ ବାହାରି ଆସିଥିଲେ କଟକ ଅଭିମୁଖେ। କିନ୍ତୁ ଯେତେବେଳେ କର୍ଫ୍ୟୁ ବାଟରେ ଜାଣିଲେ, ତାଙ୍କ ପାଖରେ କୌଣସି ଚାରା ନଥିଲା, ତେଣୁ ସେମାନେ ହଇରାଣ ହେବାଟା ସ୍ୱାଭାବିକ। ଏବଂ ଖାଲି ସେମାନେ ନୁହନ୍ତି, କଟକ ସହରରେ ଅନେକ ଗଣମାଧ୍ୟମ ପ୍ରତିନିଧି ରହିଛନ୍ତି, ଅନେକ ଯେଉଁମାନେ ପୋଲିସ ଡ୍ୟୁଟିରେ ଅଛନ୍ତି, ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ପରିବାରକୁ ବାଦ ଦେଇ ସେମାନେ ରହିଥାନ୍ତି, ସେମାନଙ୍କ ପାଇଁ ଖାଇବା ପିଇବାଠୁ ଆରମ୍ଭ କରି ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଇଟା ହେବାଟା ସ୍ୱାଭାବିକ, କିନ୍ତୁ ସବୁ ପରେ ନିର୍ଭର କରୁଛି ଗୋଟେ ଦିନର ସୁବିଧା ଅସୁବିଧାଟା ବଡ଼ କଥା ନୁହେଁ। କିଭଳି ଗୋଟେ ଭାଇଚାରାର ସହର ଯେଉଁଟା ହଜାରେ ବର୍ଷର, ଯେଉଁଠି ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ଜାତିର, ଧର୍ମର, ବର୍ଣ୍ଣର ଲୋକ ଏକ ସାଙ୍ଗେ ମିଳିମିଶି ଜୀବନଯାପନ କରିଥାନ୍ତି ଏବଂ ସମସ୍ତ ପ୍ରକାର ଯେଉଁ ରହିଛି ଉତ୍ସବ ଗୁଡ଼ିକୁ ସବୁ ଏକାଠି ଭାବେ ପାଳନ କରିଥାନ୍ତି। ତେଣୁ ସେଇଭଳି ଜାଗାରେ ଯେଉଁଠି ପ୍ରଭାତ ତ୍ରିପାଠୀ ପୂର୍ବରୁ କହୁଥିଲେ, ବରିଷ୍ଠ ରାଜନେତା, ଯେ 1991 ମସିହାରେ ଶେଷ ଥର ପାଇଁ ଏ ପ୍ରକାର ଘଟଣାକୁ ନେଇ କର୍ଫ୍ୟୁ ଜାରି କରାଯାଇଥିଲା, କିନ୍ତୁ ପୁଣି ଦୀର୍ଘ 25 ବର୍ଷ ପରେ ପୁଣି ସେଇ କର୍ଫ୍ୟୁର ଅବସ୍ଥା ଆସିଛି। ତେଣୁ ନିଶ୍ଚିତ ଭାବରେ ଇଏ ଲୋକମାନଙ୍କର ଜୀବନଯାତ୍ରାକୁ ପ୍ରଭାବିତ କରିଛି ସତ, କିନ୍ତୁ ଶାନ୍ତି ଫେରାଇବାର ଯେହେତୁ ପ୍ରାଥମିକତା ରହିଛି, ତେଣୁ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏ କର୍ଫ୍ୟୁ ନିଶ୍ଚିତ ଭାବରେ ଚାପା ଉତ୍ତେଜନା ରହିଛି। ଏବଂ ପୋଲିସ ଯେହେତୁ ତାପରେ ସେଇ ପ୍ରକାର ଗୋଟେ ଆଶଙ୍କା ରହିଛି, କାରଣ ଦେଖନ୍ତୁ, କାଲି ଯେଉଁ ପ୍ରକାର ଘଟଣା ଘଟିଗଲା, ପୋଲିସ ଗୋଟେ ପିସଫୁଲ୍ ଶୋଭାଯାତ୍ରାର ଗୋଟେ ଭାଓଲେଣ୍ଟ ରୂପ ନେଲା ଏବଂ ସେଥିରେ ପୋଲିସ ତାକୁ ସମ୍ପୂର୍ଣ୍ଣ ଭାବରେ ଅକାମୀ କରିବାରେ ବିଫଳ ରହିଲା। ତେଣୁ ପୋଲିସ ଆଜି କୌଣସି ପ୍ରକାର ଆଉ ରିସ୍କ ନେବା ଲାଗି ଚାହୁଁନାହିଁ, ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାର ରିସ୍କ ନେବା ଲାଗି ଚାହୁଁନାହିଁ। ତେଣୁ ସେଇ ପ୍ରକାର ପେଟ୍ରୋଲିଂ ଜାରି ରହିଛି, ଗଳି ଗଳିରେ, ସାହି ବସ୍ତିରେ ପୋଲିସ ପକ୍ଷରୁ ପଇଁତରା ମରାଯାଉଛି। ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ଅସାମାଜିକ ତତ୍ତ୍ୱରେ ଅନେକକୁ ଚିହ୍ନଟ କରାଯାଇଛି। ଯଦି ଦେଖିବା, ଗତକାଲିର ଘଟଣାରେ ଯେଉଁ ଲୋକ ଅଛନ୍ତି, ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି ଏବଂ ତାଙ୍କ ଭିତରୁ 8 ଜଣଙ୍କୁ ଗିରଫ କରାଯାଇଛି। ଗିରଫଦାରୀ ସଂଖ୍ୟା ନିଶ୍ଚିତ ଭାବରେ ଆହୁରି ବହୁତ ଅଧିକା ବୃଦ୍ଧି ପାଇବ ଏବଂ ହୁଏତ 50 ଟପି ଯାଇପାରେ ଗିରଫଦାରୀ ସଂଖ୍ୟା। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ମବ୍ ଭାୟୋଲେନ୍ସର କଥା ଆସୁଛି, ନିଶ୍ଚିତ ଭାବରେ ଆମେ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ରାଜ୍ୟ ସରକାର ତା ଉପରେ ନିଷ୍ପତ୍ତି ନେଇଯାଇଛନ୍ତି ଏବଂ ଆସନ୍ତା ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ୟାର ମୂଳ କାରଣ ରହିଛି, ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଗୋଟେ ମବ୍ର କଥା ଆସେ, ଗୁଡ଼ାଏ ଲୋକଙ୍କର ଏକତ୍ରିତ ହେବାର ଥାଏ ଏବଂ କୌଣସି ପ୍ରକାର ଏଇଭଳି ଅପ୍ରୀତିକର ପରିସ୍ଥିତି, ଏକୁ ବେଶୀ ଖୋରାକ ଯୋଗାଇଥାଏ ବିଭିନ୍ନ ପ୍ରକାର ମିଛ ତଥ୍ୟ ଏବଂ ମିଛ ଗୁଜବ। ପୂର୍ବରୁ ମଧ୍ୟ ଆମେ ଗତକାଲି ମଧ୍ୟ କହୁଥିଲୁ, ସୋସିଆଲ ମିଡ଼ିଆ ଉପରେ କାହିଁକି ନଜର ରଖାଯାଇଥିଲା ନା ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ, ଭିଡ଼ିଓ ଏଇ ଘଟଣା ସହିତ ଯେଉଁଗୁଡ଼ିକ ସମ୍ପୃକ୍ତ ନୁହନ୍ତି, ସେ ଘଟଣା ଗୁଡ଼ିକ, ପୁରୁଣା ଭିଡ଼ିଓ ଗୁଡ଼ିକ ଲୋକମାନେ ସୋସିଆଲ ମିଡ଼ିଆରେ ପକାଉଥିଲେ ଏବଂ ଲୋକମାନଙ୍କୁ ଉସ୍କାଉଥିଲେ ଆହୁରି କିଛି ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଲାଗି। ତେଣୁ ତାକୁ ଗୋଟେ ପ୍ରିଭେଣ୍ଟିଭ୍ ମେଜର ହିସାବରେ ଯେଉଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ତାକୁ ପୁନର୍ବାର ଆଉ 24 ଘଣ୍ଟାକୁ ଏକ୍ସଟେନସନ୍ କରାଯାଇଛି। ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ତାର ମୂଳ କାରଣ ରହିଛି ବିଭିନ୍ନ ପ୍ରକାର ଯେଉଁ ମେସେଜିଂ ସର୍ଭିସେସ୍ ରହିଛି, ସେ ମେସେଜିଂ ଆପ୍ସ ଗୁଡ଼ାକ ଜରିଆରେ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଦିଆ ଲୋକମାନଙ୍କୁ ଭଡ଼କା ଯାଉଥିଲା ଏବଂ ଅନେକ ପ୍ରକାର ଗୁଜବ ମଧ୍ୟ ସାମ୍ନାକୁ ଆସୁଥିଲା। ତେଣୁ ସେ ଗୁଜବ ଉପରେ ଲୋକମାନେ ବିଶ୍ୱାସ ନ କରିବା ପୋଲିସ ମହାନିର୍ଦ୍ଦେଶକ ବାରମ୍ବାର ଅନୁରୋଧ କରିଛନ୍ତି, ବିଭିନ୍ନ ପୋଲିସ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଅନୁରୋଧ କରିଛନ୍ତି ଜନସାଧାରଣଙ୍କୁ ଯେ ୟା ଉପରେ ବିଶ୍ୱାସ ନ କରନ୍ତୁ। କିନ୍ତୁ ଯେହେତୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୋଟେ ବାହାରିଛି ଯାହାକୁ ସମ୍ପୂର୍ଣ୍ଣ ସରକାର କାହାର ନିୟନ୍ତ୍ରଣରେ ନାହିଁ, ଯିଏ ଯାହା ପାରୁଛି ପୋଷ୍ଟ କରୁଛି, ତେଣୁ ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଉଚିତ ରହିଲା। ତେଣୁ ସେହି କାରଣରୁ ଜିଲ୍ଲା ପ୍ରଶାସନ ଯେଉଁ ସୁପାରିଶ କରିଥିଲା, ରାଜ୍ୟ ସରକାର ତ୍ୱରିତ ଭାବରେ, ଯଦି ଅଳ୍ପ କିଛି ସମୟ ପୂର୍ବରୁ ତାଙ୍କୁ ସୁପାରିଶ ଯାଇଥିଲା ଏବଂ ରାଜ୍ୟ ସରକାର ୟା ଉପରେ ତତ୍କ୍ଷଣାତ୍ ନିଷ୍ପତ୍ତି ନେଇଛନ୍ତି। ଇଣ୍ଟରନେଟ୍ ସେବାକୁ ଆଉ ଆସନ୍ତା କାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି। ହୁଏତ ୟା ଦ୍ୱାରା ଗୋଟେ କଥା କୁହାଯାଇପାରେ ଯେ ନିଶ୍ଚିତ ଭାବରେ ଏ ଯେଉଁ ପ୍ରକାର ଗୁଜବ ପ୍ରସାର ହେଉଥିବା ଏବଂ ଯେଉଁ କଥା ଗୁଡ଼ିକ କଟକ ସମ୍ବନ୍ଧରେ ମିଛ ତଥ୍ୟ ଗୁଡ଼ିକ ଯାଉଥିଲା, ଯେଉଁଗୁଡ଼ିକ ଏଇ ଘଟଣା ସହିତ ଜଡ଼ିତ ନୁହଁ, ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ।